ରାଜ୍ୟରେ ଆଉ 210 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରେ ଥିବା 174 ଜଣ ଓ 36 ସ୍ଥାନୀୟ ଲୋକ ପଜିଟିଭ୍। ଗଞ୍ଜାମରେ ସର୍ବାଧିକ 58 ଓ ଖୋର୍ଦ୍ଧାରେ 47 ନୂଆ ଆକ୍ରାନ୍ତ। ସେପଟେ ସଂକ୍ରମଣ ମାମଲାରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବାହାରିବ ଆଡ଼ପ ଅବଢ଼ା, ହେଲେ ଆଡ଼ପ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ଖୋଲିଲା ହୀରାକୁଦ ଜଳଭଣ୍ଡାର ଦ୍ୱାର। ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିଲା ଗେଟ୍। 6ଟି ଦ୍ୱାର ଦେଇ ଛଡ଼ାଯାଉଛି ବର୍ଷର ପ୍ରଥମ ବନ୍ୟାଜଳ। କରୋନା ଯୋଗୁଁ ବନ୍ଧ ଉପରେ ଲୋକଙ୍କ ଯିବା ମନା। ତଳିଆ ଅଞ୍ଚଳର ଲୋକଙ୍କୁ କରାଗଲା ସତର୍କ। ବାଜିରେ ଲାଗିଛି ଜୀବନ। ସୁନ୍ଦରଗଡ଼ ଦେଓ ନଦୀରେ ବିପଜ୍ଜନକ ଜଳଯାତ୍ରା କରୁଛନ୍ତି ଲୋକେ। ତାଲାବନ୍ଦ ଯୋଗୁଁ ଡଙ୍ଗା ଚଳାଚଳ ବନ୍ଦ। ମୁଣ୍ଡରେ ସାଇକେଲ ବୋହି ପାର ହେଉଛନ୍ତି ଭରା ନଈ। ବଢୁଛି ରାମଦେବଙ୍କ ଅଡୁଆ। ରାଜସ୍ଥାନ ପରେ ମହାରାଷ୍ଟ୍ରରେ ମଧ୍ୟ କରୋନିଲ ବ୍ୟାନ୍। ଆୟୁଷ ମନ୍ତ୍ରାଳୟ ବି କରିସାରିଛି ଆପତ୍ତି। ମଙ୍ଗଳବାର ଦିନ କରୋନାର ଫଳପ୍ରଦ ଔଷଧ କରୋନିଲ ବୋଲି ଦାବି କରିଥିଲା ପତଞ୍ଜଳି।